ମୋର ଭୁଲ ହେଇଗଲା।
ଆଚ୍ଛା, ଏ ବ୍ଲଡି ଫୁଲ! ଆବେ, ଦିଲ୍ଲୀରୁ ମାଲ ନେଇ ମୁଁ ଓଡ଼ିଶାରେ ପହଞ୍ଚିଗଲି। ସାମାନ୍ୟ ଷ୍ଟେସନରୁ ମାଲଟାକୁ ତୁ ବାହାର କରିପାରିଲୁନି। ଜାଣିଛୁ, ସେ ବ୍ରିଫକେସ୍ ଭିତରେ ମୋ ଲ୍ୟାପଟପ୍ ଅଛି। ପୋଲିସ ଯଦି ମୋ ଲ୍ୟାପଟପ୍ର ସିକ୍ରେଟ କୋଡଟା ପାଇଯାଏ, ସାରା ଜୀବନ ମୁଁ ଜେଲରେ ଚୌକି କାଟିବି।
ଷ୍ଟେସନ ଚାରିପଟେ ପୋଲିସ ଘେରି ଯାଇଥିଲେ ଭାଇ। ମୁଁ ଯଦି ବ୍ରିଫକେସ୍ ନ ଆସିଥାନ୍ତି, ସେମାନେ ମୋତେ ଏନକାଉଣ୍ଟର କରିଦେଇଥାନ୍ତେ।
ଏନକାଉଣ୍ଟର? ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ, ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷଦାନ୍ତ ଝାଡ଼ି ତାକୁ ପୋଷା ବଣେଇବାର କାଇଦାଟା ମତେ ବେଶ ଭଲ ଭାବରେ ଜଣା। ଆବେ, ସେମାନଙ୍କ ହାତରୁ ବଞ୍ଚିଗଲୁ ବୋଲି ଭାବିଛୁ ମୋ ହାତରୁ ବଞ୍ଚିଯିବୁ? ମାରିଦେବି ତତେ, ମାରିଦେବି, ଏଇଠି ମାରିଦେବି। ମାରିଦେବି ସାର୍।
Don't control sir, ସେଇଟା ବଞ୍ଚି ରହିଲେ ଆପଣଙ୍କ ପାଇଁ ବହୁତ ବଡ଼ ବିପଦ।
ଆରେ ଶୁଭେନ୍ଦୁ, ତମେ ବୁର୍ଖା ପିନ୍ଧି କଣ ଆସିଛ?
କେବଳ ୟାର ପାଇଁ ସାର୍, କେବଳ ୟାର ପାଇଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବି ନିଜକୁ ବୁର୍ଖା ଭିତରେ ଲୁଚେଇକି ଏଠିକି ଆସିବାକୁ ପଡୁଛି ସାର୍।
Shut up! Shut up, I said. ଏଇ ଶୁଭେନ୍ଦୁ, ମାସକୁ ମାସ ତ ମୋ ପାଖରୁ ଦରମା ଟଙ୍କା ନେଇଯାଉଛ। ସାମାନ୍ୟ ଷ୍ଟେସନରୁ ମାଲଟାକୁ ଆଣିପାରିଲନି ଯେ ପୋଲିସ ମୋ ମାଲ ସହିତ ଲ୍ୟାପଟପଟାକୁ ସିଜ୍ କଲା।
ସାର୍, ମୁଁ ଯଦି ଏସପି ଆଉ ଡିଏସପିଙ୍କ ପ୍ଲାନ୍ ଶୁଣି ଆପଣଙ୍କୁ ଖବର ଦେଇନଥାନ୍ତି, ତାହେଲେ ସେ ବ୍ରିଫକେସ୍ ଆପଣ ବି ଆରେଷ୍ଟ ହେଇଥାନ୍ତେ। ଏଥିପାଇଁ ଆପଣ ମୋତେ ଧନ୍ୟବାଦ ଦେବା କଥା ସାର୍।
ଧନ୍ୟବାଦ?
ହଁ।
ଧନ୍ୟବାଦ ଦେଇଥାନ୍ତି ମୁଁ ତମକୁ ସେତିକି ବେଳେ, ଯଦି ଥାନାରୁ ବ୍ରିଫକେସ୍ ଆଣି ତମେ ମୋ ଘରେ ପହଞ୍ଚିଥାନ୍ତ।
ସାର୍, ଯଦି ବ୍ରିଫକେସଟା ପଦାରେ ଥାନ୍ତା, ତାହେଲେ ଆପଣଙ୍କୁ ମୋତେ କହିବାକୁ ପଡ଼ିନଥାନ୍ତା। କାଳେ ସେଇଟା ଥାନାରୁ ମିସ୍ ହେଇଯିବ, ସେଥିପାଇଁ ଡିଏସପି ସାହେବ ନିଜେ ସେଇଟାକୁ ତାଙ୍କ ଘରକୁ ନେଇଯାଇଛନ୍ତି ସାର୍।
ମାନେ ମୋ ବିରୁଦ୍ଧରେ ଥିବା ସବୁ ଏଭିଡେନ୍ସ ବର୍ତ୍ତମାନ ଡିଏସପି ମହେଶ ପଟ୍ଟନାୟକ ରେସିଡେନ୍ସରେ? ହଁ। ମୁଁ ଜଗଦୀଶ ଶଙ୍କର ସାମନ୍ତରାୟ, ସାପୁଆ କେଳା ନୁହଁ ସତ, ହେଲେ ସାପର ବିଷଦାନ୍ତ ଭାଙ୍ଗି ତାକୁ ପୋଷା ମନେଇବାର କାଇଦାଟା ମତେ ବେଶ ଭଲ ଭାବରେ ଜଣାଅଛି। ତମେ ରାଙ୍କା, ଏ ଖୁସି ଖବରଟା ଶୁଭେନ୍ଦୁ ପାଖରୁ ଶୁଣିଲା ପରେ ମୁଁ ତୋତେ ଛାଡ଼ିଦେଲି। କାହିଁ କହିଲୁ? ପୋଲିସ ମୋର ଆଉ କିଛି କରିପାରିବନି। ଆରେ ଯା, ଏନ୍ଜୟ କରିବୁ, ଫୁଲ ମସ୍ତି କରିବୁ।
ଯା ତ ମା ଦିବ୍ୟା କହୁଥିଲା, ଆଜି ଖସିଗଲୁ ରେ ପୁଅ। କିନ୍ତୁ ସାର୍, ଆପଣ ଏମିତି ପାଗଳ ପରି ହସୁଛନ୍ତି କଣ ପାଇଁ?
ଶୁଭେନ୍ଦୁ, ଥାନାରେ ଲ୍ୟାପଟପଟା ଥିଲା ବୋଲି ମୋର ଟେନସନ ଥିଲା। କାହିଁକି ନା ଲ୍ୟାପଟପର ସିକ୍ରେଟ କୋଡଟା ତମ ଡିପାର୍ଟମେଣ୍ଟ ଯଦି ପାଇଯାଇଥାନ୍ତା, ମୋତେ ଆରେଷ୍ଟ କରିବା ପାଇଁ ପୋଲିସ ପାଖରେ ସଫିସିଏଣ୍ଟ ପ୍ରୁଫ ରହିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଲ୍ୟାପଟପଟା ଡିଏସପି ମହେଶ ପଟ୍ଟନାୟକ ରେସିଡେନ୍ସରେ ଅଛି, ମାନେ I am fully safe. Hello, ଏ ଓ ଡିଏସପିଙ୍କ ପୁଅ ରାହୁଲ। ଓକେ, ତାକୁ ଭିତରକୁ ପଠେଇଦେ।
କଣ କହିଲେ ସାର୍? ଡିଏସପି ରାହୁଲ? ନାଇଁ ସାର୍, ସେ ମତେ ଏଠି ଦେଖିଦେଲେ ସବୁ କିଛି ଗଡ଼ବଡ଼ ହେଇଯିବ ସାର୍।
କାହିଁକି?
ଆପଣ ସିନା ଜାଣିଛନ୍ତି ମୁଁ ଆପଣଙ୍କର ପର୍ସନାଲ ଇନଫର୍ମର, ହେଲେ ଏବେ ବି ଏସପି, ଡିଏସପି ସେମାନେ ସମସ୍ତେ ଜାଣିଛନ୍ତି ମୁଁ ହଉଛି ଡିପାର୍ଟମେଣ୍ଟର ନମକ ସତା ଅଫିସର। ଏମିତିକି ଡିଏସପି ସାର୍ ତାଙ୍କ ଝିଅ ସହିତ ମୋ ବାହାଘର ଠିକ କରିଛନ୍ତି, ମାନେ ରାହୁଲ ବାବୁଙ୍କ ଭଉଣୀ ସହିତ ସାର୍।
ତାହେଲେ ତ କାମ ବଢିଆ ହବ। ଏବେ ରାହୁଲ ସହିତ ତମ ପରିଚୟଟା ହେଇଯିବା ଦରକାର।
ନାଇଁ ସାର୍, କଥାଟା କାହିଁକି ମତେ ଭାରି ଅଡୁଆ ଅଡୁଆ ଲାଗୁଛି, ଯଦି କିଛି ପ୍ରୋବ୍ଲେମ ହେଇଯାଏ।
Don't worry, Subhendu, don't worry. ତମର ସବୁ ପ୍ରୋବ୍ଲେମକୁ ମୁଁ ସଲ୍ଭ କରିବି। Just wait.
May I come in, sir?
Yes, come in. ଆରେ ରାହୁଲ, ରାହୁଲ, ଶୁଭେନ୍ଦୁ,